ଆମର ଦ୍ୱିତୀୟ ପ୍ରସଙ୍ଗ ମୌସୁମୀ ବେଳେ ମରୁଡ଼ି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟରେ ଏବେ ସୁଦ୍ଧା ସ୍ୱାଭାବିକ ଠାରୁ 26% କମ୍ ବର୍ଷା ହୋଇଛି। କ'ଣ ଲାଗୁଛି ଆପଣଙ୍କୁ, ଆର କାରଣ କ'ଣ? କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ନା ଆଉ କ'ଣ? ଏବଂ ସ୍ୱାଭାବିକ ବର୍ଷା କେବେଠୁ ହେବ?
ନାଇଁ, ଆମର ଯୋଉ ମନସୁନ କଣ୍ଡିସନ ଠିକ ଥିଲା। କେରଳର ଅନସେଟ୍ ପରେ ଡେରିରେ ଅନସେଟ୍ ହେଇଥିଲା, କିନ୍ତୁ ଫେଭରେବଲ କଣ୍ଡିସନ ଥିଲା। ତା ପୂର୍ବରୁ ଦେଖାଯାଉଥିଲା ଯେ ଆମର ଯୋଉ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା କି ଓଡ଼ିଶାରେ ବର୍ଷାର ପରିମାଣ ବଢେଇଥାନ୍ତା ଯୋଉ ମନସୁନ ଅନସେଟ୍ ସମୟରେ। ଆଉ ସେଟା କାରଣ ଓଡ଼ିଶା ଦେଇକରି ସାଧାରଣତଃ ଲଘୁଚାପ ମୁଭମେଣ୍ଟ କରିଥାଏ ଆଉ ଇଣ୍ଡିଆର ଅନ୍ୟ ଷ୍ଟେଟକୁ ବି ତାର ସ୍ପ୍ରେଡ କରିଥାଏ। କିନ୍ତୁ ଯୋଉ ବାୟୁ ସାଇକ୍ଲୋନ ଆସିଲା, ଯୋଉଟା କି ଆମର ଗୁଜୁରାଟ କୋଷ୍ଟରେ ଗଲା, ସେଟା ମନସୁନ କରେଣ୍ଟକୁ ଡିଷ୍ଟର୍ବ କଲା। ଡିଷ୍ଟର୍ବ କଲା ଫଳରେ ବହୁତ ଲେଟରେ ମନସୁନ ଅନ୍ୟ ପାର୍ଟରେ ବି ଅନସେଟ୍ ହେଲା। ଏପର୍ଯ୍ୟନ୍ତ ବି ହୋଲ କଣ୍ଟ୍ରିରେ ମନସୁନ ଅନସେଟ୍ ମାନେ ହେଇନି, ଯାହାଫଳରେ କି ଆମର ଯୋଉ ମନସୁନ ଟ୍ରାପରେ ଡେଭଲପ କରିନି। ଯୋଉ ଟ୍ରାପ୍ ଅଫ୍ ଲୋ ରହୁଛି, ସେ ଟ୍ରାପ୍ ଅଫ୍ ଲୋ ଯୋଉ ଆମର ଜୁନ ମାସରେ ଗୋଟେ ଲଘୁଚାପ ଥିଲା ଆଉ ଜୁଲାଇ ଫାର୍ଷ୍ଟ ୱିକରେ, ମାନେ ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ ଥିଲା। ତାପରେ ଆଉ ଲଘୁଚାପ ନାହିଁ। ଲଘୁଚାପ ଚାରିଟା ହବା କଥା, ମାତ୍ର ଦିଟା ଲଘୁଚାପ ହେଇଛି। ତାପରେ ଯୋଉ ଟ୍ରାପ୍ ଲାଇନ ରହିଲା ସର୍ଫେସ ଉପରେ, ସେଟା ଆମର ଯୋଉ
ଫର୍ମେସନ କାହିଁକି ହଉନି ଶ୍ରୀଯୁକ୍ତ ସାହୁ?
କାରଣ ଆମର ଯୋଉ ଟ୍ରାପ୍ ଲାଇନଟା ରହେ, ଆମର ଯୋଉ ଓଡ଼ିଶା ଉପକୂଳ ଯୋଉ ଲଘୁଚାପ ଥିଲା, ସେ ଧୀରେ ଧୀରେ ମଧ୍ୟପ୍ରଦେଶ ଗଲା। ମଧ୍ୟପ୍ରଦେଶରୁ ରିଟର୍ନ ଆସିକିରି ବିହାର ଦେଇକିରି ଏଗେନ୍ ଉତ୍ତର ବିହାରର ଉତ୍ତରକୁ ପଳେଇଗଲା, ମାନେ ହିମାଳୟ ଫୁଟହିଲ୍ସରେ ପଳେଇଗଲା, ଯୋଉଟା କି ଯୋଉ ଟ୍ରାପ୍ ଲାଇନ ସର୍ଫେସରେ ସେଟା ହିମାଳୟ ଫୁଟହିଲ୍ସ ଦେଇ ପାସ୍ କଲା, ଯାହାଫଳରେ କି ଉତ୍ତର ପୂର୍ବାଞ୍ଚଳ, ଉତ୍ତର ବିହାର, ନେପାଳ, ଉତ୍ତରାଖଣ୍ଡ ସେଠି ପ୍ରବଳ ବର୍ଷା ରହିଲା। କାରଣ ସେଟାକୁ ଆମେ ବ୍ରେକ୍ ମନସୁନ ବୋଲି କୁହାଯାଇଥାଏ। କିନ୍ତୁ ହୋଲ କଣ୍ଟ୍ରିରେ ମନସୁନ ହେଇନି ବୋଲି ସେଟା ବ୍ରେକ୍ ମନସୁନ କହୁନାହାନ୍ତି। କିନ୍ତୁ ଏଇ ପ୍ରକାର ବ୍ରେକ୍ ମନସୁନ କଣ୍ଡିସନ, ଯାହାଫଳରେ କି ସେଟା 4-5 ଦିନ ଭିତରେ ରହିଲା ପରେ ସେଟା ସାଧାରଣତଃ ଦକ୍ଷିଣ ଆଡ଼କୁ ତାର ମୁଭମେଣ୍ଟ ହେଇଥାଏ। କିନ୍ତୁ ସେଟା ଆଉ ଦକ୍ଷିଣ ଆଡ଼କୁ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ କେବଳ ଆଜି ତାର ଜଣାପଡୁଛି ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି, ଯୋଉଟାକି ଝାଡ଼ଖଣ୍ଡ ଆଉ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଆଜି ତାର ସେ ଟ୍ରାପ୍ ଲାଇନଟା ଦେଖାଉଛି। କିନ୍ତୁ ଆଗରୁ ହିମାଳୟ ଫୁଟହିଲ୍ସ ରହୁଥିଲା, ଯାହାଫଳରେ କି ଆସାମ ଫାସାମରେ ପ୍ରବଳ ବର୍ଷା ରହୁଥିଲା। ତାର ସେଟା ଫିଚର ରହୁଛି, ଯେତେବେଳେ ମନସୁନ ଟ୍ରାପଟା ବା ଯୋଉ ଟ୍ରାପ୍ ସର୍ଫେସ ଲୋଟା ଯେତେବେଳେ ରହେ ଯାଇକିରି ହିମାଳୟ ଫୁଟହିଲ୍ସ, ସେଟା ସାଧାରଣତଃ ଉତ୍ତର ପୂର୍ବାଞ୍ଚଳ ବା ଆପଣଙ୍କର ଉତ୍ତରାଖଣ୍ଡ ଆଉ ନେପାଳ ସେଇ ଫୁଟହିଲ୍ସ ଏରିଆରେ ପ୍ରବଳ ବର୍ଷା କରେ ଆଉ ବନ୍ୟା ବି କରିଥାଏ।
ନାଇଁ, ରାଜ୍ୟରେ ଏପର୍ଯ୍ୟନ୍ତ ଯାହା କୁହାଯାଉଛି ସ୍ୱାଭାବିକ ଠାରୁ 26% କମ୍ ବର୍ଷା ହୋଇଛି। କିନ୍ତୁ ସବୁଠାରୁ ସଙ୍ଗୀନ କଥା ହେଉଛି ପାଞ୍ଚଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ଆସନ୍ନ ମରୁଡ଼ିର ପଦଧ୍ୱନି କି ଏଇ ପାଞ୍ଚ ଜିଲ୍ଲାରେ?
ନାଇଁ, କାରଣ ବର୍ଷା ଏବେ ଯୋଉ ଗୋଟେ ଘୂର୍ଣ୍ଣିବଳୟ ରହୁଛି ବେ ଅଫ ବେଙ୍ଗଲରେ, ବଙ୍ଗୋପସାଗର ଉପରେ ରହୁଛି, ଦକ୍ଷିଣ ଓଡ଼ିଶା ପାଖାପାଖି ରହୁଛି। ସେଟା ଯଦିଓ ପାଣିପାଗ ବିଭାଗ କହୁଛି ଲଘୁଚାପ, କିନ୍ତୁ ଏଟା ଏତେ ଘନୀଭୂତ ନୁହେଁ, ମାନେ ଏତେ ଫିବୁଲ ଟାଇପର ରହିବ, ବହୁତ କମଜୋର ସିଷ୍ଟମ। ସେଥିରେ ବର୍ଷା ରହିବ, କିନ୍ତୁ ଏତେ ଅଧିକ ବର୍ଷା ନ ହେଇପାରେ। କିନ୍ତୁ ବର୍ଷା କିଛିଟା ରହିବ, 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଓଡ଼ିଶାରେ। ତାର ପ୍ରଭାବରେ ତ ଅଧିକ ବର୍ଷା ନହେଲେ ବି ବର୍ଷା ପ୍ରାୟ ରହିବ। କିନ୍ତୁ ପୁଣି 23ରୁ ବର୍ଷାର ପରିମାଣ ବଢିବାର ଇଣ୍ଡିକେସନ ରହୁଛି, ଯୋଉଟା କି 25-26କୁ ଆନାଦର ଲୋ ପ୍ରେସର ଫର୍ମ ହବାର ଇଣ୍ଡିକେସନ ଅଛି। ସେଥିରେ ସେତିକି ଇଣ୍ଟେନ୍ସିଫାଇଡ ସିଷ୍ଟମ ହେଇପାରେ, ଯୋଉଟା କି
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆପଣଙ୍କଠାରୁ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ପାଣିପାଗକୁ ନେଇକି ଯେଉଁ ଆକଳନ ହେଉଛି, ତାର ପଦ୍ଧତି, ତାର ଟେକ୍ନୋଲୋଜି ନୂଆ ନୂଆ ଆସୁଛି, ଦିନକୁ ଦିନ ନୂଆ ଟେକ୍ନୋଲୋଜିରେ ଆର ଆକଳନ ହେଉଛି। କିନ୍ତୁ ଯେଭଳି ଭାବରେ ଆକଳନ ହେଉଛି, କିନ୍ତୁ ଆକଳନ ଦିନକୁ ଦିନ ଯଦି ଦେଖିବା ସଠିକ୍ ହେଉନି, କାହିଁକିନା ବର୍ଷା ଯେଉଁ ପରିମାଣର ଆକଳନ କରୁଛି ପାଣିପାଗ କେନ୍ଦ୍ର, ସେଇ ହିସାବରେ ହେଉନି।
ନାଇଁ, ଆକଳନ ଆମର ଯୋଉ ମନସୁନ ଆକଳନ କରାଯାଇଥିଲା ଜୁନ ଜୁଲାଇ ମାସରେ ଆମର ଯୋଉ ଏଲିନୋର ପ୍ରଭାବ ରହିବ, ଏଲିନୋ ୱିକ୍ ଏଲିନୋ ପ୍ରଭାବ ଥିଲା, ଯାହାଫଳରେ କି ଏକ୍ସପେକ୍ଟ କରାଯାଉଥିଲା ଜୁନ ଜୁଲାଇରେ ଅଳ୍ପ ବର୍ଷା ହେଇପାରେ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର। କିନ୍ତୁ ଏବେ ଯାହା ଦେଖାଯାଉଛି ଏଲିନୋର ଆଉ ପ୍ରଭାବ ନାହିଁ, ଏଲିନୋ ଦୁର୍ବଳ ହେଇଯାଇଛି, ଏଲିନୋ ପ୍ରଭାବ ନାହିଁ। ତାପରେ ବର୍ଷାର ପରିମାଣ କିନ୍ତୁ 23-24ରୁ ବଢିବାର ରହୁଛି, ଯୋଉଟା କି କଣ୍ଟିନ୍ୟୁ କରିବାର ଆଶା ରହୁଛି ଏବଂ ସେଥିରେ ଯୋଉଟା ଆମର ଡେଫିସିଟ୍ ରହିଛି ସେଟା ମେକଅପ୍ ହେଇଯିବାର ବି ସମ୍ଭାବନା ଅଛି।
ଅର୍ଥାତ୍ ଚାଷୀ କୂଳ ପାଇଁ କୌଣସି ଆଶଙ୍କା ନାହିଁ? ଆପଣଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଥିବେ ଚାଷୀ କୂଳ।
ନା, ଏବେ ଯଦି ବର୍ଷା କଣ୍ଟିନ୍ୟୁ କରେ ସେମିତି କୌଣସି ନାହିଁ, କାରଣ ଆମର ଅଗଷ୍ଟ ମାସରେ ବର୍ଷାର ପରିମାଣ ସାଧାରଣତଃ
ଆପଣ କହୁଛନ୍ତି ଅଗଷ୍ଟ ମାସରେ ହୁଏତ ସ୍ୱାଭାବିକ ହୋଇପାରେ ବର୍ଷାର ପରିମାଣ, ଏତେ ଚିନ୍ତାଜନକ ନୁହେଁ। ଦେଖିବାର କଥା ପାଣିପାଗ ବିଭାଗର ଆକଳନ ସଠିକ ଯାଉଛି ନା ନାହିଁ।